ଦିଲ୍ଲୀରେ ଆପ୍ର ପରାଜୟ ପରେ ପଞ୍ଜାବରେ ଭାଙ୍ଗିବାକୁ ଯାଉଛି ଆପ୍ ସରକାର। ଆଜି ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ପଞ୍ଜାବର ବିରୋଧୀ ଦଳ ନେତା ତଥା କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱା। ଆପ୍ର 32ରୁ ଅଧିକ ବିଧାୟକ ସେମାନଙ୍କ ଯୋଗାଯୋଗରେ ଥିବା ସେ ଦାବି କରିଛନ୍ତି। କଂଗ୍ରେସ ବିଧାୟକ କହିଛନ୍ତି, 32 ବିଧାୟକ କଂଗ୍ରେସ ସହିତ ଥିବାବେଳେ ବାକି ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏଥିସହିତ ପଞ୍ଜାବରେ ମାନ ସରକାର ଭାଙ୍ଗିବାକୁ ଯାଉଥିବା ସେ ଦାବି କରିଛନ୍ତି। କିନ୍ତୁ କଂଗ୍ରେସ ନୁହେଁ, ବିଜେପି ସରକାର ଭାଙ୍ଗିବାକୁ ଚାହୁଁଥିବା କହିଛନ୍ତି ପ୍ରତାପ ସିଂ ବାଜୱା। କଂଗ୍ରେସ ନେତା ଦାବି କରିଛନ୍ତି ଯେ ଆପ୍ ସରକାର ସମୟରେ ହାୱଲା ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଅଷ୍ଟ୍ରେଲିଆ ଏବଂ ଅନ୍ୟ ଦେଶକୁ ଯାଇଛି। କିନ୍ତୁ ପ୍ରତାପଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ନେତା ନୀଲ ଗର୍ଗ କହିଛନ୍ତି, ପ୍ରତାପ ସିଂ ବାଜୱା ଆପ୍ରେ ମିଶିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ବେଙ୍ଗାଲୁରୁରେ ବରିଷ୍ଠ ବିଜେପି ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ତାଙ୍କ ଉପରେ ନଜର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଆପ୍ ସରକାର ପତନ ପରେ ପଞ୍ଜାବରେ ମାନ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଯଦି ବାସ୍ତବରେ ପ୍ରତାପ ସିଂ ବାଜୱାଙ୍କ ସହିତ ଆମ୍ ଆଦମୀ ପାର୍ଟିର 32 ବିଧାୟକଙ୍କର ସମର୍ଥନ ଥାଏ, ତେବେ ଶାସନ ବଦଳିଯିବାର ଆଶଙ୍କା ସୃଷ୍ଟି ହୋଇଛି।